ନାଇଁ, ଆଜି ତ ଆମେ ଏଠି ଆସି କାମ ବନ୍ଦ କଲୁ। ତାପରେ ଯାହା ଲିଗାଲ ଆକ୍ସନ ନେବା କଥା ଆମେ ଏବେ ଓସିଫିକେସନ ଟେଷ୍ଟ ପାଇଁ ପଠେଇବୁ। ତାର ଏଜ୍ ଡିଟରମିନେସନ ପରେ ଯାହା ଆକ୍ସନ ନେବା କଥା ନେବୁ, ଲିଗାଲ ଆକ୍ସନ, ଯାହା ଲିଗାଲ ପ୍ରୋସିଜର। ମୁଁ ତ ଏବେ ଜଣେ ଶିଶୁ ଶ୍ରମିକ ତ ସେ ନୁହନ୍ତି। ସେ କହିବା କଥା ଯେ ସେ ଦଶମ ଶ୍ରେଣୀ ଯାଏଁ ପାଠ ପଢିଛନ୍ତି ବୋଲି। ତାଙ୍କର ଏଜ୍ ଏବେ ମୁଁ କିଛି କହିପାରିବିନି, ଯେହେତୁ ମୁଁ ତାର ଏଜ୍ ଡିଟରମାଇନ୍ କରିନି। ତ ଏବେ ମୁଁ ଲେଖିକି ଦେବି ତାଙ୍କର ସିଡିଏମଙ୍କ ପାଖକୁ, ତାଙ୍କର ଏଜ୍ ଡିଟରମାଇନ୍ ହବ, ତାପରେ ମୁଁ ଲିଗାଲ ଆକ୍ସନ କୋର୍ଟ କଚେରୀ କାମ। ସେଟା ତ ମୁଁ ଦେଖିନି ତାଙ୍କର ଇଏ। ମୁଁ ଦେଖୁଥିଲି, ତାଙ୍କର ଷ୍ଟେଟମେଣ୍ଟଟା ନଉଥିଲି। ସେଟା ଯଦି ହେଇନଥିବ, ଆମେ ଯାହା ଲ, ଆଜ ପର ଲ ଯାହା ଆକ୍ସନ ନେବା କଥା ନେବୁ। ସରକାରଙ୍କ ନିୟମ 11ଟା ପରେ କାମ କରିପାରିବେନି, 3ଟା ପରେ ଯାଇକି କାମ କରିବେ। ସେଥିପାଇଁ ଆମେ କାମ ଆସିକି ବନ୍ଦ କଲୁ। ଯେତେବେଳେ ଆମକୁ ମିଡିଆ ଭାଇମାନେ ଖବର ଦେଲେ, ଆମେ ଆସିକି ବନ୍ଦ କଲୁ। ଆଉ ଲିଗାଲ ଆକ୍ସନଟା ଆମେ ଆଜ ପର ଲ ନେବୁ। ଯାହା ଲ ଆମର ଅଛି, ଆମେ ତାଙ୍କର ଲିଗାଲ ଆକ୍ସନ ନେବୁ। ତାଙ୍କ ଏଜ୍ ଡିଟରମିନେସନ ହେଲା ପରେ ଆଉ ଯାହା ଇଏ ଅଛି। ଆମେ ବି ବୁଲି ବୁଲି ବନ୍ଦ କରୁଛୁ କାମ 11ଟା ପରେ। ଆହୁରି ଦି ତିନିଟା କାମ ବନ୍ଦ କରିକି ବାଟରେ ମୁଁ ଆସିଲି। ତେଣୁ ଯାହା legal action as per law permit କରିବ, ନେବୁ।
କଣ?